ହାଏ ଗାଇଜ୍, ମୁଁ ଆଜି ପୁରୀ ବୁଲିବାକୁ ଆସିଛି ଆଉ ଆପଣମାନଙ୍କୁ ବି ପୁରୀ ରଥଯାତ୍ରା ଦେଖେଇବି। ଆଉ ମୁଁ ଏବେ ବର୍ତ୍ତମାନ ମୋ ରହିଥିବା ନରେନ୍ଦ୍ର ପୋଖରୀ ପାଖର ଛାତ ଉପରକୁ ଯାଉଛି ଆଉ ଆପଣମାନଙ୍କୁ ପୁରୀ ଏରିଆ ଦେଖାଉଛି। ଏଇଟା ମର୍ଣ୍ଣିଂର। ଆଉ ଆପଣମାନଙ୍କୁ ପୁଣି ରଥଯାତ୍ରା ରଥ ଟଣା ହେଲେ ଆପଣମାନଙ୍କୁ ବି ତାକୁ ଦେଖେଇବି। ହଁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ବି ଦେଖାହେଉଛି, ସାଇଡ଼ରେ ରଥ ଛିଡ଼ା ହେଇଛି। ଆଉ ଧୀରେ ଧୀରେ ମୁଁ ଜୁମ୍ ମାରିକି ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଦିନ ବେଳା ବୋଲି ମୋବାଇଲ କ୍ୟାମେରାରେ ଏତେ ଭଲ ଆସୁନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ନରେନ୍ଦ୍ର ପୋଖରୀ ପୁରା ପାଖରେ ଆମେ ବିଲ୍ଡିଂରେ ରହିଛୁ ସାଙ୍ଗମାନେ। ତ ଏଇ ଦେଖନ୍ତୁ, ପୋଖରୀ ଦେଖାହେଲା, ନରେନ୍ଦ୍ର ପୋଖରୀ। ଆଉ ପବନ ବି ବହୁତ ଜୋରରେ ଦେଉଛି ଏଠି। ନରେନ୍ଦ୍ର ପୋଖରୀକି ମଡ଼ିଫାଏ କରାହେଇଛି, ବହୁତ ଭଲ ଭାବେ ମଡ଼ିଫାଏ କରାହେଇଛି। କଲର୍ ବି ଦିଆହେଇଛି, ବହୁତ ଭଲ କଲର୍ ଦିଆହେଇଛି। ପୋଖରୀ ଚାରିପଟେ ଚଢ଼େଇମାନେ ଉଡ଼ୁଛନ୍ତି ପୋଖରୀ ଉପରେ, ଦେଖିପାରୁଥିବେ। ବହୁତ ଭଲ ଲାଗୁଛି। ଆଜି ପାଗ ବି ବହୁତ ଭଲ ଅଛି ରଥଯାତ୍ରାରେ। ଏଇଟା ସକାଳର 9ଟା 8ଟାର ହେଉଛି ଭିଡ଼ିଓ। ଆପଣମାନଙ୍କୁ ପୁଣି ରଥ ଟଣାର ଦୃଶ୍ୟ ବି ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନରେନ୍ଦ୍ର ପୋଖରୀ, ବହୁତ ଭଲ ଭାବେ ସଜା ହେଇଛି ନରେନ୍ଦ୍ର ପୋଖରୀ। ତା ଚାରିପଟରେ ଗଛ ପତ୍ର ବି ବହୁତ ଭଲ ମାନେ ଲଗାଯାଇଛି, ଦେଖୁଥିବେ।